କବିତା କିଛି ଲେଖିବାର ଆଉ?
ଆକ୍ଚୁଆଲି କବିତା ଲେଖିବା ଗୋଟେ ମୋର ନିଶା। କବିତା ଲେଖିବା ମୋର ଗୋଟେ ନିଶା। ଓ ମାଇ ଫ୍ରେଣ୍ଡ ଗଣେଶା, ମୁଁ ଡେଲି ଖାଏ ସମୋସା। ଇଏ
ହ୍ୟାଲୋ ଗାଇସ୍, ମୁଁ ହେଉଛି ଲିପୁନ। ସୋ ଆଜି ବହୁତ ଗୋଟେ ବଢ଼ିଆ ଦିନ, ଯେଉଁଟାକି ମୋ ସହିତ ଆଜି ଅଛନ୍ତି ଦେବାଶିଷ ପାଣିଗ୍ରାହୀ, ଯିଏକି ଗୋଟେ କବି, ଓଡ଼ିଶାର ଗୋଟେ କହିବାକୁ ଗଲେ ସିଏ ଆମର ଛତ୍ରପୁର ଗଞ୍ଜାମ ଜିଲ୍ଲାର ଗୋଟେ କବି। ତ ଆମେ କିଛି ତଥ୍ୟ ତାଙ୍କ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହିଁବା, ତ ତାଙ୍କୁ welcome କରିବା ପାଇଁ ମୁଁ ଚାହୁଁଛି। ଦେବାଶିଷ ଭାଇ, ଇଏ ହେଉଛନ୍ତି ଆମର ଦେବାଶିଷ ପାଣିଗ୍ରାହୀ, ଯିଏକି ଗୋଟେ ମହାନ କବି, ଓଡ଼ିଶାର ଗୋଟେ ଛତ୍ରପୁର ଗଞ୍ଜାମ ଜିଲ୍ଲାର ଗୋଟେ କବି। ତ ଦେବାଶିଷ ଭାଇ, ମୁଁ ହେଉଛି ଲିପୁନ।
ୱାଓ, ଆକ୍ଚୁଆଲି ମୁଁ ବି ଦେଖିଛି ଲିପୁ ଗେମ୍ ଆଣ୍ଡ ଟେକ୍ ତମ ୟୁଟ୍ୟୁବଟା, and please, please, please like and subscribe. ଆରେ ଆଗାମୀ ଦିନରେ ତ ଏମାନେ ଏକା ହିରୋ ହେବେ ନା।
ତ ଦେବାଶିଷ ଭାଇ, ଆପଣଙ୍କର ମାନେ ଆପଣ କେବେ ମାନେ ଏହା ଷ୍ଟାର୍ଟ କେବେ କରିଥିଲେ, ଯେଉଁଟାକି କବିତା କିଛି ଲେଖିବାର ଆଉ?
ଆକ୍ଚୁଆଲି କବିତା ଲେଖିବା ଗୋଟେ ମୋର ନିଶା। କବିତା ଲେଖିବା ମୋର ଗୋଟେ ନିଶା। ଓ ମାଇ ଫ୍ରେଣ୍ଡ ଗଣେଶା, ମୁଁ ଡେଲି ଖାଏ ସମୋସା। ଇଏ ଥିଲା ଗୋଟେ ମଜାକ ଭିତରେ। ଆକ୍ଚୁଆଲି ସାହିତ୍ୟ ପ୍ରତି ଗୋଟେ ମୋର ପ୍ରବଳ ମାତ୍ରାରେ ଭଲ ପାଇବା ଅଛି। ସେଇ ସାହିତ୍ୟ ପାଇଁ ବୋଲି ଆଜି ମୁଁ କବିତା ଲେଖୁଛି। ହାଲାକି ଆଜି ଜାନୁଆରୀ 26 ଆସୁଛି ନା ପାଖାପାଖି?
ହଁ, ଆଜି
ତ ଜାନୁଆରୀ 26 ଉପରେ ଏକ ମୋର କବିତା। ଜାନୁଆରୀ 26 ଆସିଲେ କାହା କଥା ମନେ ପଡ଼େ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀଙ୍କ କଥା ମନେ ପଡ଼େ।
ମହାତ୍ମା ଗାନ୍ଧୀ।
ତ ଏକ୍ଜାକ୍ଟଲି ମହାତ୍ମା ଗାନ୍ଧୀ ବି ଆସିଥିଲେ ମୋର ସ୍ୱପ୍ନରେ। ମହାତ୍ମା ଗାନ୍ଧୀ ବି ଆସିଥିଲେ ମୋର ସ୍ୱପ୍ନରେ, କହିଦେଇ ଗଲେ ତାଙ୍କ ମନ କଥା, ଲାଗିଲା ମୋତେ ଗଳ୍ପରେ, ହେଲେ ମୁଁ ଅବୁଝା ବୁଝିଲି କିଛି କିଛି ସ୍ୱଳ୍ପରେ। ତାଙ୍କ କଥାରେ କହିଦେଇ ଗଲେ ତାଙ୍କର ରାମରାଜ୍ୟ, ଯେଉଁଠି ସବୁ ଲୋକ ସମସ୍ତଙ୍କୁ କରୁଥିଲେ ସାହାଯ୍ୟ। ଦୂଷିତ ପାଣି ପାଇଁ ହେଉନଥିଲା ମହାମାରୀ, ରାତି 12ଟା ପରେ ବି ବୁଲି ପାରୁଥିଲେ ନିର୍ଭୟରେ ଆମ ଦେଶର ନାରୀ।
ବଢ଼ିଆ।
ୱା ୱା, ତ କୁହ। ନାଇଁ, ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି ଯେ ତା ପର ବର୍ତ୍ତମାନ ଲାଇନ୍ ଶୁଣନ୍ତୁ ଯେ ସବୁ ଲୋକମାନେ ସତ୍ୟ ଅହିଂସାକୁ କରି ନେଇଥିଲେ ଦୀକ୍ଷା। ସବୁ ଲୋକମାନେ ସତ୍ୟ ଅହିଂସାକୁ କରି ନେଇଥିଲେ ଦୀକ୍ଷା, ବିଟେକ୍ ପଢ଼ି ପୁରୀ ବଡ଼ଦାଣ୍ଡେ କେହି ମାଗୁନଥିଲେ ଭିକ୍ଷା। ୱାଓ! ଯେତେବେଳେ ଏଇ ଲାଇନ୍ ଆସିଲା, ଯେତେବେଳେ ଏଇ ଲାଇନ୍ ଶୁଣିଲି, ହଠାତ୍ ମୋର ନିଦ ଗଲା ହଜି। ଯେତେବେଳେ ଏଇ ଲାଇନ୍ ଶୁଣିଲି, ହଠାତ୍ ମୋର ନିଦ ଗଲା ହଜି। ସତରେ କ'ଣ ଗାନ୍ଧୀଙ୍କର ରାମ ରାଜ୍ୟ ଗଲା କି ହଜି? ଆଉ ଏଇ କୋଶ୍ଚିନ୍ର ଉତ୍ତର ପାଉନି ଖୋଜି। ଏଇ କୋଶ୍ଚିନ୍ର ଉତ୍ତର ପାଉନି ଖୋଜି।
ୱା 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 ଦେବାଶିଷ ଭାଇ। ଆଉ ଦେବାଶିଷ ଭାଇଙ୍କ ବିଷୟରେ ମୁଁ ଟିକେ କିଛି କହିବାକୁ ଚାହୁଁଛି। ଇଏ ଗୋଟେ ମାନେ ଫନି, ଯେଉଁଟାକି ମଜାଳିଆ ଲୋକ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆପଣ ଦେଖିଛନ୍ତି, ଯେଉଁଟାକି ପାଣିଗ୍ରାହୀ ଟକ୍।
Very good, very good. Panigrahi ଟକ୍କୁ like, subscribe କରିବା ବିଲକୁଲ ଭୁଲନ୍ତୁନି। ଜୟ ଜଗନ୍ନାଥ ଭାଇ।
ତ ମୁଁ କି କହିବାକୁ ଚାହୁଁଛି ଯେ ପାଣିଗ୍ରାହୀ ଟକ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।